ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ନୂତନ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରି ଆଜି କେନ୍ଦ୍ରାପଡ଼ା ସଚେତନ ନାଗରିକ ମଞ୍ଚ ପାଟି ଖୋଲିଛି। ଦୀର୍ଘଦିନ ହେଲା ରାଜ୍ୟର 30ତମ ଜିଲ୍ଲାର ମାନ୍ୟତା ପାଇ ଆସୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ଆଜି ତା'ର ହକ୍ ମାଗିଛି। ଏକଦା ବିଜୁବାବୁଙ୍କ କର୍ମଭୂମି କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ବିକାଶ ଏପର୍ଯ୍ୟନ୍ତ ହୋଇପାରୁନି। ରାଜ୍ୟର ରେଳ ଓ କଳବିହୀନ ଏହି ଜିଲ୍ଲାରେ ଚଳିତ ବର୍ଷ ମାତ୍ର ପଣ୍ୟବାହୀ ରେଳ ଗଡ଼ିବା ସମ୍ଭବ ହୋଇଛି। ଜିଲ୍ଲାର ହଜାର ହଜାର ଯୁବକ କର୍ମସଂସ୍ଥାନ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟି ଯିବାର ରେକର୍ଡ ଏହି ଜିଲ୍ଲା ନାମରେ ରହିଛି। ଶିକ୍ଷା ଓ ସ୍ୱାସ୍ଥ୍ୟର ପଛୁଆ ଜିଲ୍ଲା ଭାବେ କେନ୍ଦ୍ରାପଡ଼ାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆଜି କେନ୍ଦ୍ରାପଡ଼ା ଟାଉନ ହଲଠାରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏକାଠି ହୋଇ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ରାଜ୍ୟ ସରକାର ପାଣ୍ଡିଆନ ନିଜେ ହସ୍ତକ୍ଷେପ କରି ମଧ୍ୟ ସେ ସମସ୍ୟାକୁ ତୁଟେଇ ପାରୁନାହାନ୍ତି। ସେଠି
ଏଠାର ସଭାପତି ମାନ୍ୟବର ଶ୍ରୀଯୁକ୍ତ ଉତ୍କଳ କିଶୋରୀ ପରିଡ଼ା ଏ ଦାବିର ଯଥାର୍ଥତାକୁ ଗ୍ରହଣ କରି ଗୁରୁତ୍ୱ ଦେଇ ଗତ 23 ତାରିଖରେ ହେଇଥିବା ଆପଣଙ୍କର ବିଜୁ ଜନତା ଦଳର ସାଧାରଣ ପରିଷଦ ବୈଠକରେ ସେମାନେ ମଧ୍ୟ
ଏଇଥିପାଇଁ ପଡ଼ୁଛି, ଯେହେତୁ ସରକାରୀ ସ୍ତରରେ ମଧ୍ୟ ଗ୍ରହଣ କରିନାହାନ୍ତି। ଯଦି ଆମେ ଆନ୍ଦୋଳନକୁ ଓହ୍ଲେଇବା, ମୁଁ ଆଜି ପ୍ରତିଶ୍ରୁତି ଦେବାକୁ ଚାହେଁ ସଚେତନ ନାଗରିକ ମଞ୍ଚକୁ, ସମସ୍ତେ ନିଜ ନିଜ ରାଜନୈତିକ ଦଳରୁ ଇସ୍ତଫା ଦେଇ ସମସ୍ତଙ୍କ ପାଇଁ ସଂଗ୍ରାମ କରିବାକୁ ଆସନ୍ତୁ। ମୁଁ ମଧ୍ୟ ରାଜନୈତିକ ଦଳରୁ ଇସ୍ତଫା ଦେବି। ଏ କେବଳ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ସଂଗ୍ରାମ ହେବ, ଆଉ କାହାରି ପାଇଁ ନୁହେଁ। କେନ୍ଦ୍ରାପଡ଼ାର ସମଗ୍ର ବିକାଶ ପାଇଁ, କେନ୍ଦ୍ରାପଡ଼ା ଅଞ୍ଚଳର ଲୋକଙ୍କର ସ୍ୱାର୍ଥ ସାଧନ ପାଇଁ ଆମେ ସମସ୍ତେ ରାଜନୈତିକ ଦଳରୁ ଇସ୍ତଫା ଦେଲୁ। ଯେହେତୁ ଦୀର୍ଘ ଦିନ ହେଲା କେନ୍ଦ୍ରାପଡ଼ାରେ କୌଣସି ବିକାଶ ହେଇନାହିଁ। କେନ୍ଦ୍ରାପଡ଼ା ଗୋଟେ ଶିଳ୍ପବିହୀନ ଅଞ୍ଚଳ। କେନ୍ଦ୍ରାପଡ଼ାରେ ଯେଉଁ ଏକ୍ସପ୍ରେସ୍ ୱେ ଯାଇଛି, ରେଲୱେ ଯାଇଛି ବୋଲି ଆମେ ଗର୍ବ କରୁଛୁ, ତା ଦ୍ୱାରା କେବଳ ହଜାର ହଜାର ଏକର କେନ୍ଦ୍ରାପଡ଼ାବାସୀଙ୍କ ଜମି ନଷ୍ଟ ହୋଇଛି ଏବଂ ଲୋକ ଦୈନିକ ମରିବାକୁ ଲାଗିଛନ୍ତି।